ଆଜିକାଲି ଶୀତ ଦିନରେ ହେୟାର ପ୍ରୋବ୍ଲେମ୍ ବହୁତ ଗୋଟେ କମନ୍ ଇସ୍ୟୁ ହେଇଯାଇଛି। ମୋତେ ସମସ୍ତେ ପଚାରୁଛନ୍ତି, ମୋର ହେୟାର ଫଲ୍ ହେଉଛି, ଡ୍ୟାଣ୍ଡ୍ରଫ୍ ହେଉଛି, ଚୁଟି ଫାଟି ଯାଉଛି, ତା ପାଇଁ କ'ଣ କରିବ? ନମସ୍କାର, ପୁଣି ଥରେ ସ୍ୱାଗତ ଜଣାଉଛି ସୁମି କାୟାକଳ୍ପମକୁ। ଆଜି ଆପଣମାନଙ୍କ ସହିତ ମୁଁ ଛୋଟ ଛୋଟ ଟିପ୍ସ ସେୟାର କରିବି, ଯାହାକି ଆପଣମାନେ ଜାଣିଛନ୍ତି କିନ୍ତୁ ଶୀତ ଯୋଗୁଁ ଫଲୋ କରିପାରୁନାହାନ୍ତି। କାହାକୁ ଇଚ୍ଛା ହେଉଛି କମ୍ବଳରୁ ବାହାରିବା ପାଇଁ କି ସ୍ୱେଟରରୁ ବାହାରିବା ପାଇଁ କିମ୍ବା ଯାଇକି ମୁଣ୍ଡ ସାମ୍ପୁ କରିବା ପାଇଁ, ହେୟାରକୁ ସଫା କରିବା ପାଇଁ? ସମସ୍ତେ ଚାହୁଁଛନ୍ତି କିଛି ଟିକେ ଖାଇଦେବା, ଘୋଡ଼ି ଘାଡ଼ି ହେଇକି ବସିଯିବା, କାମ କେମିତି ସ୍ମୁଥଲି ହେଇଯିବ, ତା ସହିତ ଆମକୁ ସୁନ୍ଦର ସ୍କିନ୍ ଆଉ ହେୟାର ମିଳିଯିବ। So my dear friends, I would like to request you କି ନିଜକୁ ଟିକେ ଟାଇମ୍ ଦିଅନ୍ତୁ ସୁନ୍ଦର ସ୍କିନ୍ ଆଉ ହେୟାର ପାଇବା ପାଇଁ। ସୋ ଡ୍ୟାଣ୍ଡ୍ରଫ୍ ଆମ specially is a common issue ଆଜିକାର ଶୀତ ଦିନରେ। ଡ୍ୟାଣ୍ଡ୍ରଫ୍ ଦୁଇ ପ୍ରକାରର ଅଛି, ଆମେ ଜାଣିଛୁ, ଗୋଟେ ଅଏଲି ଡ୍ୟାଣ୍ଡ୍ରଫ୍, ଗୋଟେ ଡ୍ରାଏ ଡ୍ୟାଣ୍ଡ୍ରଫ୍। ତା ପାଇଁ ବହୁତ ଗୁଡ଼ା କାରଣ ରହିଛି। ଏନଭାରମେଣ୍ଟ ଗୋଟିଏ ଇସ୍ୟୁ, ତା ସହିତ ଆମେ ଯେଉଁ କେମିକାଲ ଡାଇ ୟୁଜ୍ କରୁଛୁ, ତା ଯୋଗୁଁ ମଧ୍ୟ ସ୍କାଲ୍ପ ଡ୍ରାଏ ହେଇଯାଇଥାଏ। ଆଉ ଶୀତ ଦିନରେ ସ୍ପେଶାଲି ଯେଉଁମାନେ ଡାଇ ୟୁଜ୍ କରୁଛନ୍ତି, ସ୍କାଲ୍ପ ଡ୍ରାଏ ହୁଏ, ହେୟାର ଡ୍ରାଏ ହୁଏ। ତ ଆମେ ତ ଡାଇକୁ ଛାଡ଼ି ପାରିବାନି। ୱାନ୍ସ ଯଦି ୟୁଜ୍ କରୁଛନ୍ତି, ସେଇଟା ଆମର ନିଜର ଚଏସ୍। ମୁଁ ଆଜି ଯାଏଁ ଡାଇ କରିନି, but I have grey hair, no issues, I am happy with that. ଯଦି ଆପଣ କରୁଛନ୍ତି, ଡାଇ ୟୁଜ୍ କରୁଛନ୍ତି, ତାହେଲେ it's a common issue କି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେବ ହିଁ ହେବ। ସେଇ ଯେଉଁ ଡ୍ୟାଣ୍ଡ୍ରଫ୍ ରହିଛି ଦୁଇ ପ୍ରକାରର, ଅଏଲି ଆଉ ଡ୍ରାଏ ଡ୍ୟାଣ୍ଡ୍ରଫ୍। ଯଦି ଆପଣଙ୍କର ଡ୍ରାଏ ଡ୍ୟାଣ୍ଡ୍ରଫ୍ ହେଉଛି, ତାହେଲେ ଆପଣଙ୍କୁ ସ୍କାଲ୍ପ ମାନିପୁଲେସନ୍ କରିବା ଦରକାର। ସପ୍ତାହରେ ଦୁଇଥର ସାମ୍ପୁ କରିବା ଦରକାର। କିନ୍ତୁ ଶୀତ ଦିନ ଦୁଇଥର ଯଦି କହିବେ, ଆପଣମାନେ ମୋ ଭିଡ଼ିଓ ହିଁ ଦେଖିବା ବନ୍ଦ କରିଦେବେ। ତେଣୁକରି ମୁଁ ଦୁଇଥର ନ କହିକି ଗୋଟିଏ ଥର ଆପଣଙ୍କୁ ରିକ୍ୱେଷ୍ଟ କରୁ, ସପ୍ତାହକୁ ଥରଟେ ଆଟଲିଷ୍ଟ ବଢ଼ିଆ ସେ ସ୍କାଲ୍ପ ମାନିପୁଲେସନ୍ କରନ୍ତୁ। ସ୍କାଲ୍ପ ମାନିପୁଲେସନ୍ର ଭିଡ଼ିଓ ଅଲରେଡ଼ି ମୋର ଚ୍ୟାନେଲରେ ଅଛି, ତାକୁ ଦେଖନ୍ତୁ, ତାକୁ ଅଭ୍ୟାସ କରନ୍ତୁ ଆଉ ନିୟମିତ ଭାବରେ ସପ୍ତାହକୁ ଥରଟେ ସ୍କାଲ୍ପ ମାନିପୁଲେସନ୍ କରନ୍ତୁ। ଯଦି ଆପଣଙ୍କର ଡ୍ରାଏ ସ୍କାଲ୍ପ ଅଛି, ମୁଁ ସେଇ ଭିଡ଼ିଓରେ ତେଲଟା କିପରି ଭାବେ ବନେଇବେ ବତେଇ ଦେଇଛି, ସ୍କାଲ୍ପ ମାନିପୁଲେସନ୍ କେମିତି କରିବେ ତାକୁ ମଧ୍ୟ ବତେଇ ଦେଇଛି। ସୋ ଇଏ ଥିଲା ଯଦି ଆପଣଙ୍କର ଡ୍ରାଏ ସ୍କାଲ୍ପ ଅଛି। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ଅଏଲି ସ୍କାଲ୍ପ ଅଛି, ଆପଣ ଜାଣିଛନ୍ତି ଆପଣଙ୍କର ସ୍କାଲ୍ପଟା କ'ଣ, ତାହେଲେ ସେଠି ଆଉ ତେଲ ୟୁଜ୍ କରିବେ ନାହିଁ। ଅଏଲି ସ୍କାଲ୍ପ ପାଇଁ ଆପଣ ଭିନେଗାର କିମ୍ବା ଲେମ୍ବୁ ରସ ନେବେ। ଯେମିତି ତେଲକୁ ଆପଣ ସ୍କାଲ୍ପରେ ଆପ୍ଲାଏ କରୁଛନ୍ତି, ସେମିତି ତାକୁ ସେଇ ସେମ୍ ଟେକ୍ନିକ୍ରେ ଆପ୍ଲାଏ କରିକି 15 ମିନିଟ୍ ମାନିପୁଲେସନ୍ ବା ମସାଜ କରିବେ। ସ୍କାଲ୍ପ ମାନିପୁଲେସନ୍ ସବୁ ସ୍କାଲ୍ପ ପାଇଁ ନେସେସରି। ବଢ଼ିଆ ସେ ମସାଜ କରିସାରିଲା ପରେ ଗୋଟେ ନ୍ୟାଚୁରାଲ୍ ପ୍ୟାକ୍ ଦେବେ। ଯଦି ଡ୍ରାଏ ସ୍କାଲ୍ପ ଅଛି, ତ ମୁଁ ଅଲରେଡ଼ି କହିଛି, ଅଣ୍ଡା the best pack. Egg ହ୍ୱାଇଟ୍କୁ ନେଇକି ଆପ୍ଲାଏ କରିଦେବେ, 20 ମିନିଟ୍ ଛାଡ଼ିବେ। ଯଦି ଚୁଟି ଫାଟୁଛି, ରଫ୍ ହେଇଯାଉଛି, ତାହେଲେ ଏଗ୍ ୟେଲୋକୁ ବି ଆଡ଼୍ କରିଦେବେ। ଆଉ ଯଦି ଆପଣଙ୍କର ଅଏଲି ସ୍କାଲ୍ପ ଅଛି, ଦହିଠୁ ବଢ଼ିଆ କିଛି ପ୍ୟାକ୍ ନାହିଁ। ଦହିକୁ ବଢ଼ିଆ ସେ ସ୍କାଲ୍ପରେ ନେଇଯିବେ, 4 ଚାମଚ ଖଣ୍ଡେ ନେଇକି ବଢ଼ିଆ ସେ ଆପ୍ଲାଏ କରିକି 20 ମିନିଟ୍ ଛାଡ଼ିଦେବେ। 20 ମିନିଟ୍ ପରେ ଟାଇମ୍ ଆସିଲା ସାମ୍ପୁ କରିବାର। ସାମ୍ପୁ କରିବା ପାଇଁ କେଉଁ ସାମ୍ପୁ ନେବେ? ଯଦି ଡ୍ୟାଣ୍ଡ୍ରଫ୍ ଅଛି, ମୁଁ ସିମ୍ପଲି ଆଡ଼ଭାଇସ୍ କରିବି, ମାର୍କେଟରେ ଆଣ୍ଟି ଡ୍ୟାଣ୍ଡ୍ରଫ୍ ସାମ୍ପୁ ଆଭେଲେବଲ୍ ଅଛି, ମାଇଲ୍ଡ ସାମ୍ପୁ ଯେମିତି ଜନସନ୍ ବେବି ସାମ୍ପୁ ଅଛି। କିନ୍ତୁ ଏଇ ସବୁ ସାମ୍ପୁରେ କେମିକାଲ୍ସ ରହିଛି। ଆପଣ ଯଦି ୟାକୁ ଆଡ଼ପ୍ଟ କରୁଛନ୍ତି, ଆପଣଙ୍କୁ ଏଇଟା ସୁଟ୍ କରୁଛି, ତାହେଲେ ଆପଣ ତାକୁ ଫଲୋ କରିପାରନ୍ତି। ତ ଆଜି ଆପଣମାନଙ୍କ ସହିତ ମୁଁ ଗୋଟିଏ ସିମ୍ପଲ୍ ଟେକ୍ନିକ୍ ଆଉ ଘରୋଇ ସାମ୍ପୁ ସେୟାର କରୁଛି। ଆପଣ 50 ଗ୍ରାମ ଶିକାକାଇ, ରିଠା, ଅଁଳା ଆଉ ମେଥି ନେଇଯିବେ ଦାନା 50 ଗ୍ରାମ, ଭଲସେ ଧୋଇଦେବେ, ଶୁଖେଇଦେବେ। ତାକୁ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିକି ପୁରା ପଲିସ୍ ପାଉଡ଼ର କରିଦେବେ। ସେ ପାଉଡ଼ରରୁ 4 ଚାମଚ ଖଣ୍ଡେ ନେବେ, ଗୋଟେ ଜାଗାରେ ଭଲସେ ପାଣିରେ ମିଶାଇକି ଭଲସେ ସେକ୍ କରିନେବେ। ସେକ୍ କରିଦେଲେ ଦେଖିବେ ସେ ଏକ୍ଜାକ୍ଟଲି ମାର୍କେଟ ପ୍ରଡ଼କ୍ଟ ସାମ୍ପୁ ଭଳିଆ ହେଇଯିବ। ସେଇ ସାମ୍ପୁକୁ ଆପଣ ୟୁଜ୍ କରିପାରିବେ ସବୁ ରକମର ସ୍କାଲ୍ପ ଆଉ ହେୟାର ପାଇଁ। ବଢ଼ିଆ ସେ ସାମ୍ପୁ କରିଦେବେ। ଏଇଟା ହେଲା, ଏଇଟା ଗୋଟେ ମେଥଡ଼ ଏଇ ନ୍ୟାଚୁରାଲ୍ ସାମ୍ପୁ ପ୍ରିପେୟାର କରିବା ପାଇଁ। ନତବା ଆପଣ ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟ କହିଲେ, ରିଠା, ଅଁଳା, ଶିକାକାଇ ଆଉ ମେଥି, 50 ଗ୍ରାମ 50 ଗ୍ରାମ ନେଇଯିବେ। 2 ଲିଟର ପାଣିରେ ତାକୁ ବସେଇଦେବେ ଗ୍ୟାସ୍ରେ, ମଝିରେ ମଝିରେ ଘାଣ୍ଟି ଦେଉଥିବେ। 2 ଲିଟରରୁ ଯେତେବେଳେ 1 ଲିଟରକୁ ଆସିଯିବ, ତାକୁ ସାଇଡ଼୍ କରିନେବେ। ଥଣ୍ଡା ହେଇଗଲେ ଗୋଟେ ଶୁଖିଲା ଜାଗାରେ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିନେବେ। ସେଇଟାକୁ ଆପଣ ସେଇ ଯେଉଁ ଲିକ୍ୱିଡ଼କୁ ସାମ୍ପୁ ଭଳିଆ ୟୁଜ୍ କରିପାରିବେ। ସାମ୍ପୁ ପର ମେଥଡ଼ ଆସିଲା ରିନ୍ସିଂ କରିବା। ରିନ୍ସିଂ କରିବାକୁ ମୋଟେ ଭୁଲିବେନି, କାରଣ ସାମ୍ପୁ ଆଉ ସ୍କାଲ୍ପ ମାନିପୁଲେସନ୍ ପରେ ଗୋଟେ ଷ୍ଟାଟିକ୍ ଏନର୍ଜି କ୍ରିଏଟ୍ ହେଇଥାଏ, ହେୟାର ପରସ୍ପର ପ୍ରତି ଆଟ୍ରାକ୍ଟ ହୁଅନ୍ତି and that is the causes for ଆମର ଟ୍ୟାଙ୍ଗେଲ୍ ହେବା, ଜଟ ହେବାର ମୂଳ କାରଣ ସେଠି ଚୁଟି ବହୁତ ଛିଡ଼ିଥାଏ। ତ ରିନ୍ସ କରିକି ଆମେ ସେଇ ଯେଉଁ ଷ୍ଟାଟିକ୍ ଏନର୍ଜିକୁ ନ୍ୟୁଟ୍ରାଲାଇଜ୍ କରିଥାଉ, ତାକୁ କରିବାକୁ ମୋଟେ ଭୁଲିବେନି। ସୋ ଆମେ ନ୍ୟୁଟ୍ରାଲାଇଜିଂ କରିବା ପାଇଁ, ରିନ୍ସିଂ କରିବା ପାଇଁ ଭିନେଗାର, ଲେମ୍ବୁ କିମ୍ବା ଚା ପାଣିକି ନେଇପାରିବା। ଯଦି ଭିନେଗାର ଆଉ ଲେମ୍ବୁ ୟୁଜ୍ କରୁଛନ୍ତି, 20 ml vinegar ଆଉ ଲେମ୍ବୁକୁ ଗୋଟେ ମଗ୍ ପାଣିରେ ନେବେ। ଥରୋଲି ପୁରା ଚୁଟି ଧୋଇ ସାରିଲା ପରେ ଥରଲି ରିନ୍ସ କରିଦେବେ, ତିନି ଚାରି ଥର ସେଇ ପାଣିରେ ରିନ୍ସ କରିନେବେ। ଆଉ ଯଦି ଆପଣ ଚାପତି ପାଣି ନେଉଛନ୍ତି, ଗୋଟେ ମଗ୍ ପାଣିରେ ଗୋଟେ କପ୍ ଚାପତି ପାଣିକୁ ନେଇକି ରିନ୍ସ କରିଦେବେ। ରିନ୍ସ କଲା ପରେ ଟାୱେଲ୍ ଡ୍ରାଏ। ଆଣ୍ଡ ଶୀତଦିନେ ଥଣ୍ଡା ଲାଗେ, ବଟ୍ ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ କରିବାକୁ ଚାହିଁବି କି ଡ୍ରାୟର୍ ୟୁଜ୍ କରନ୍ତୁନି, ନ୍ୟାଚୁରାଲ୍ ତାକୁ ଡ୍ରାଏ ହେବାକୁ ଦିଅନ୍ତୁ। ସେରମ୍ ୟୁଜ୍ କରୁଛନ୍ତି, ସେରମ୍ ୟୁଜ୍ କରନ୍ତୁ ଆଣ୍ଡ ନ୍ୟାଚୁରାଲ୍ ଡ୍ରାଏ ହେଲା ପରେ କୋମ୍ କରନ୍ତୁ। ଆ ସହିତ ଏଇ ହେୟାର କେୟାର ରୁଟିନ୍ ସପ୍ତାହକୁ କରିବା ସହିତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆଜିକାଲି ପରିବା ଫଳ ବହୁତ ଆଭେଲେବୁଲ୍, ମୋଟେ କଞ୍ଜୁସି କରିବେନି। ଫଳ ଆଉ ପରିବା ସଫିସିଏଣ୍ଟ ଆମାଉଣ୍ଟ ଖାଇବା ପାଇଁ। ଫ୍ରୁଟ୍ ସାଲାଡ଼, ଭେଜିଟେବୁଲ୍ ସାଲାଡ଼ ନିୟମିତ ଭାବରେ ଖାଆନ୍ତୁ, ପ୍ରଚୁର ପରିମାଣରେ ଖାଆନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ। ପାଣି ପିଇବାକୁ କାହାକୁ ଭଲ ଲାଗେନି? ଉଷୁମ କରନ୍ତୁ ପାଣିକୁ, ରଖିଦିଅନ୍ତୁ, ଅଳ୍ପ ଅଳ୍ପ କରିକି ଦିନକୁ 10ରୁ 12 ଗ୍ଲାସ୍, 10 ଗ୍ଲାସ୍ ଆଟଲିଷ୍ଟ ପିଅନ୍ତୁ ନା ଉଷୁମ ପାଣି। ଆଉ ନିଜକୁ ଟିକେ ଟାଇମ୍ ଦେଇକି 20ରୁ 30 ମିନିଟ୍ ଏକ୍ସରସାଇଜ୍ କରନ୍ତୁ। ବହୁତ ନେସେସରି ଏକ୍ସରସାଇଜ୍ କରିବା, ଶରୀରର ମେଟାବଲିଜିମକୁ ଠିକ୍ଠାକ୍ କରିବା ଆଉ ବ୍ଲଡ଼ ସର୍କୁଲେସନ୍ ପାଇଁ ବହୁତ ବହୁତ ଭାବେ ନିହାତି ଜରୁରୀ। ଆପଣ ସାଇକ୍ଲିଂ କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍ କିଛି ବି କରନ୍ତୁ, କିନ୍ତୁ 20ରୁ 30 ମିନିଟ୍ କରନ୍ତୁ। Last but not least, stress ଲେଭେଲକୁ check କରନ୍ତୁ। ଷ୍ଟ୍ରେସ୍ ରିଡ୍ୟୁସ୍ କରିବା ନିହାତି ଜରୁରୀ। ଯଦି ଷ୍ଟ୍ରେସ୍ ହାଇକ୍ ହେଇଥିବ, ଆପଣଙ୍କର ସ୍କିନ୍, ହେୟାର ଆଣ୍ଡ ପୁରା ଶରୀର ଆଫେକ୍ଟ ହେଇଥାଏ। ତ ଷ୍ଟ୍ରେସ୍କୁ ଚେକ୍ କରିବା ପାଇଁ the easiest and the best medicine is meditation. Meditation ଗୋଟେ ରକେଟ୍ ସାଇନ୍ସ ନୁହଁ। ଚୁପଚାପ ଯେକୌଣସି ପୋଶ୍ଚରରେ ବସିବେ, ଯେଉଁ ପୋଶ୍ଚରରେ କି ଆପଣଙ୍କ ମେରୁଦଣ୍ଡ, ବେକ, ମୁଣ୍ଡ ସିଧା ସଳଖ ରେଖାରେ ରହିବ। ଆଖି ବନ୍ଦ କରିଦେବେ। ଅଫିସର ଚେୟାର ହେଉ, ଘର ଭିତରର ସୋଫା ହେଉ କିମ୍ବା ବେଡ଼୍ ଉପରେ ହେଉ, ଆରାମସେ ମର୍ଣ୍ଣିଂରେ ବସିବେ। ମର୍ଣ୍ଣିଂରୁ ଉଠିକି ବସିବେ ଆଣ୍ଡ ରାତିରେ ଶୋଇବା ପୂର୍ବରୁ କେବଳ ନିହାତି ଭାବେ ଜରୁରୀ ସ୍ପାଇନାଲ୍ କଲମ୍, ନେକ୍ ଆଉ ମୁଣ୍ଡକୁ ସିଧା ରେଖାରେ ରଖିବେ। ଆଖି ବନ୍ଦ କରିକି ନିଜର ଶ୍ୱାସ ପ୍ରଶ୍ୱାସର କ୍ରିୟାକୁ ଗୋଟେ ୱିଟନେସ୍ ଭଳିଆ ଅବଜର୍ଭ କରିବେ। କୌଣସି ପ୍ରକାର ଚିନ୍ତା, କୌଣସି ପ୍ରକାର ଥଟ୍ସ, କୌଣସି ପ୍ରକାରର ଅନ୍ୟ ଜିନିଷକୁ ମାଇଣ୍ଡରେ ନ ଆଣିକି କେବଳ ବ୍ରିଥ୍, କେବଳ ଶ୍ୱାସ ପ୍ରଶ୍ୱାସର ଗତିକୁ ଆପଣ ଅବଜର୍ଭ କରନ୍ତୁ। ଦେଖିବେ, ତା ଦେହରେ ଷ୍ଟ୍ରେସ୍ ଲେଭେଲ୍ ନିଶ୍ଚିତ ଭାବେ ଆପଣଙ୍କର ରିଡ୍ୟୁସ୍ ହେବ। ଆଣ୍ଡ ଇଏ ଏକ୍ସରସାଇଜ୍ ପାଇଁ ଆପଣ ମୋର ଭିଡ଼ିଓରେ ବହୁତ ଗୁଡ଼ା ଅଛି, ଯୋଗ, ପ୍ରାଣାୟାମ, ମେଡ଼ିଟେସନ୍ ଉପରେ ବି କିଛି କିଛି ଛୋଟ ଛୋଟ ଜିନିଷ ଦେଇଛି, ତାକୁ ଦେଖନ୍ତୁ, ଏକ୍ସରସାଇଜ୍ କରନ୍ତୁ, ସୁସ୍ଥ ସୁନ୍ଦର ରୁହନ୍ତୁ। ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓଟା ହେଲ୍ପଫୁଲ୍ ହେବ। ଆପଣଙ୍କର ସବୁ ରକମର ସ୍କାଲ୍ପ ଆଉ ହେୟାର ପ୍ରୋବ୍ଲେମକୁ ଓଭରକମ୍ କରିବାରେ ନିଶ୍ଚିତ ଭାବେ ହେଲ୍ପ କରିବ। ସୋ ସୁମି କାୟାକଳ୍ପମ୍ ସହିତ ଟ୍ୟୁନ୍ ରୁହନ୍ତୁ। ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଲେଖିକି ପଠାନ୍ତୁ ମୋର ଏଇ ଟିପ୍ସ ଗୁଡ଼ା କେତେ ଆପଣଙ୍କୁ ହେଲ୍ପଫୁଲ୍ ହେଲା। ପୁଣି ଥରେ ଦେଖାହେବ। ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ, ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ। ନମସ୍କାର।